ନମସ୍କାର, ଶୁଭ ସକାଳ। ଆଜି ମେ 9 ତାରିଖ ଶନିବାର। ଚାଲନ୍ତୁ ଦେଶ ବିଦେଶର କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶୁଭେନ୍ଦୁ ଅଧିକାରୀ ହେବେ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ଆଗାମୀ ମୁଖ୍ୟମନ୍ତ୍ରୀ ହେବେ। କୋଲକାତାରେ ଅମିତ ଶାହାଙ୍କ ଉପସ୍ଥିତିରେ ବିଜେପି ବିଧାୟକ ଦଳର ବୈଠକରେ ଶୁଭେନ୍ଦୁଙ୍କ ନାଁରେ ମୋହର ଲାଗିଛି। ତାଙ୍କୁ ବିଧାୟକ ଦଳର ନେତା ଚୟନ କରାଯାଇଛି। ସୂତ୍ରାନୁସାରେ ବଙ୍ଗଳାର ପାର୍ଟି ପ୍ରମୁଖ ଶମୀକ ଭଟ୍ଟାଚାର୍ଯ୍ୟ ଶୁଭେନ୍ଦୁଙ୍କ ନାମ ପ୍ରସ୍ତାବ ରଖିଥିଲେ। ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀ ପାଇଁ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ବଙ୍ଗଳାରେ ଏହି ଥର ବିଜେପି ପ୍ରଥମ ଥର ବହୁମତ ହାସଲ କରିଛି। ପାର୍ଟି ବଡ଼ ବିଜୟ ହାସଲ କରି 207ଟି ଆସନ ଜିତିଛି, ଯାହାକି ଟିଏମସି 80ଟି ଆସନରେ ସୀମିତ ରହିଛି। ସିଟି ଗ୍ୟାସ ବିତରଣ ନୀତି ବିଜ୍ଞପ୍ତି ଜାରି। ସ୍ଥାପନ ହେବ 271 ସିଏନଜି ଷ୍ଟେସନ। ପାଇପ୍ ଯୋଗେ ରନ୍ଧନ ଗ୍ୟାସ ପହଞ୍ଚିବ ଘରେ। ରାଜ୍ୟର ବିଭିନ୍ନ ସହରରେ ସ୍ଥାପିତ ସିଏନଜି ଷ୍ଟେସନ ଏ ଦିଗରେ ପ୍ରକ୍ରିୟା ଆଗେଇଛନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ ଅନୁମୋଦନ ପରେ ରାଜ୍ୟ ନଗର ଉନ୍ନୟନ ବିଭାଗ ଆଣିଛି ସିଟି ଗ୍ୟାସ ବିତରଣ ନୀତି ବିଜ୍ଞପ୍ତି। ଏହି ପ୍ରକଳ୍ପରେ ପ୍ରାୟ 5100 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। 9,09,682ଟି ପରିବାରକୁ ପାଇପ୍ ଯୋଗେ ଘରୋଇ ରନ୍ଧନ ଗ୍ୟାସ ସଂଯୋଗ ହେବ। ଏହା ସହିତ 271ଟି ପିଏନଜି ଷ୍ଟେସନ ସ୍ଥାପନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ନଗର ଉନ୍ନୟନ ବିଭାଗକୁ ନୋଡାଲ ଏଜେନ୍ସି ନିଯୁକ୍ତି କରାଯାଇଛି। ରାଜ୍ୟରେ ସିଟି ଗ୍ୟାସ ବିତରଣ ଭିତ୍ତିଭୂମି ବିକାଶ ପାଇଁ ଗେଲ୍, ଗେଲ୍ ଗ୍ୟାସ, ବିପିସିଏଲ୍, ଆଦାନୀ ଟୋଟାଲ, ମେଘା ଗ୍ୟାସ ଭଳି ପାଞ୍ଚଟି ପ୍ରମୁଖ ସଂସ୍ଥା ଦ୍ୱାରା ପ୍ରାୟ 5100 କୋଟି ଟଙ୍କାର ନିବେଶ ସମ୍ଭାବନା ରହିଛି। ଏହା ମାଧ୍ୟମରେ ରାଜ୍ୟରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସହରୀ ଭିତ୍ତିଭୂମି ବିକାଶ ନୂଆ ଗତି ମିଳିବ। ସିଟି ଗ୍ୟାସ ଷ୍ଟେସନ ଏବଂ ସିଏନଜି ଷ୍ଟେସନ ସ୍ଥାପନ ପାଇଁ ସରକାରୀ ଜମିକୁ 30 ବର୍ଷ ପାଇଁ ଦୀର୍ଘମିଆଦୀ ଲିଜ୍ ଭିତ୍ତିରେ ଅଗ୍ରାଧିକାର ଦେବାର ବ୍ୟବସ୍ଥା ରହିଛି। 5 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହରରେ ଶିକ୍ଷାନୁଷ୍ଠାନ ଓ ବେସରକାରୀ ବସ୍ଗୁଡ଼ିକୁ ଆଗାମୀ 2 ବର୍ଷ ମଧ୍ୟରେ ସିଏନଜି ବ୍ୟବହାର କରିବାକୁ ପଡ଼ିବ। ଫଳରେ ସହରରେ ପ୍ରଦୂଷଣ ହ୍ରାସ ସହ ପରିବେଶ ସୁରକ୍ଷିତ ରହିବ। ଏବର୍ଷ ବିଳମ୍ବରେ ମିଳିବ ମାଟ୍ରିକ ସାର୍ଟିଫିକେଟ। ମାଟ୍ରିକ ପରୀକ୍ଷାରେ ପାସ୍ କରିଥିବା ପରୀକ୍ଷାର୍ଥୀଙ୍କୁ ଓଡ଼ିଆ ଭାଷାରେ ଲେଖାଥିବା ସାର୍ଟିଫିକେଟ ପ୍ରଦାନ କରିବା ପାଇଁ ଫଳ ପ୍ରକାଶନ ସମୟରେ ଘୋଷଣା ହୋଇଛି। କୃତି ପରୀକ୍ଷାର୍ଥୀଙ୍କୁ କିପରି ଓଡ଼ିଆରେ ତ୍ରୁଟିଶୂନ୍ୟ ସାର୍ଟିଫିକେଟ ପ୍ରଦାନ କରିବେ, ସେ ନେଇ ବୋର୍ଡ ପାଇଁ ଚିନ୍ତା ବଢ଼ିଛି। ସାର୍ଟିଫିକେଟ ଯେପରି କୌଣସି ତ୍ରୁଟି ନ ରୁହେ, ସେଥିଲାଗି ବର୍ଣ୍ଣ ଏବଂ ମାତ୍ରା ନିର୍ଭୁଲ ରଖିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ମୂଳ ସାର୍ଟିଫିକେଟ ଛପାଇବା ପୂର୍ବରୁ ପାସ୍ କରିଥିବା ପରୀକ୍ଷାର୍ଥୀମାନଙ୍କ ନାଁ, ମା ବାପାଙ୍କ ନାଁ, ଜନ୍ମ ତାରିଖ, ବ୍ଲକ, ଜିଲ୍ଲା ଓ ବିଦ୍ୟାଳୟ ନାମ ସମେତ କେଉଁ ବିଷୟରେ କେତେ ନମ୍ବର ରଖିଛନ୍ତି, ସେସବୁ ନିର୍ଭୁଲ ଭାବେ କମ୍ପ୍ୟୁଟର ୱିଣ୍ଡୋଜ୍ 10 କିମ୍ବା 11ରେ ଓଡ଼ିଆ ଫୋନେଟିକ୍ ହେଉ ଅବା ଇଣ୍ଡିକ୍ ଲାଙ୍ଗୁଏଜ ସଫ୍ଟୱେୟାର ଓଡ଼ିଆରେ ଟାଇପ୍ କରି ବୋର୍ଡର ୱେବସାଇଟ୍ରେ ଅପଲୋଡ୍ କରିବା ପାଇଁ ରାଜ୍ୟର 9000ରୁ ଅଧିକ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପାସ୍ କରିଥିବା ମାଟ୍ରିକ ପରୀକ୍ଷାର୍ଥୀଙ୍କ ବାବଦରେ ଆସନ୍ତା 25 ତାରିଖ ସୁଦ୍ଧା ବୋର୍ଡ ୱେବସାଇଟ୍ରେ ଅପଲୋଡ୍ କରିବା ଲାଗି ସମୟ ଧାର୍ଯ୍ୟ କରାଯାଇଛି। ଏଥିରେ ଅବହେଳା କଲେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ମିଳିଛି। 12 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳ ଉପରେ ଆସନ୍ତା 12 କିମ୍ବା 13 ତାରିଖ ବେଳକୁ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ମାତ୍ର ଏହା ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେବ କି ନାହିଁ, ସେ ନେଇ ଏବେଠାରୁ ଚିତ୍ର ସ୍ପଷ୍ଟ ହୋଇନାହିଁ। ଆଗାମୀ 2 ସପ୍ତାହ ପାଇଁ ପାଣିପାଗ ବିଭାଗ ଜାରି କରିଥିବା ବିସ୍ତାରିତ ପୂର୍ବାନୁମାନରୁ ଏହି ସଂକେତ ମିଳିଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆସନ୍ତା 18ରୁ 20 ତାରିଖ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର, ଆଣ୍ଡାମାନ ଓ ନିକୋବର ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବେଶ କରିପାରେ। ବିଭିନ୍ନ ମଡେଲକୁ ବିଶ୍ଳେଷଣ କରି ଆକଳନ କରାଯାଇଛି। ଚଳିତ ସପ୍ତାହର ଶେଷ ଭାଗକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ଅଛି। 14ରୁ 21 ତାରିଖ ଭିତରେ ରାଜ୍ୟରେ ବର୍ଷା ବଢ଼ିପାରେ। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ପରିମାଣ ଅଧିକ ରହିପାରେ। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲକୁ ବିଶ୍ଳେଷଣ କରି କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ମେ 10 କିମ୍ବା 11 ବେଳକୁ ଦକ୍ଷିଣ ପଶ୍ଚିମରୁ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଦୁର୍ବଳରୁ ମଧ୍ୟମ ଧରଣର ଲଘୁଚାପ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ଓଡ଼ିଶାରେ ବଡ଼ ବାତ୍ୟା ଅପେକ୍ଷା କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ସମୁଦ୍ର ଅଶାନ୍ତ ରହିବ ଓ ଗୁଳୁଗୁଳି ବୃଦ୍ଧି ସମ୍ଭାବନା ଅଧିକ। 10 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହୋଇପାରେ। ଆମେରିକାକୁ ସାଉଦି ବାୟୁସୀମା ଓ ବିମାନ ଘାଟି ମନା। ଆମେରିକା ଓ ଇରାନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ଏବେ ବି ଥମିନାହିଁ। ଏଭଳି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଆଉ ଏକ ଶକ୍ତ ଝଟକା ଲାଗିଛି। ରିପୋର୍ଟ ଅନୁସାରେ ଟ୍ରମ୍ପ ପ୍ରଶାସନ ହରମୁଜ ପ୍ରଣାଳୀରେ ଫସି ରହିଥିବା ଜାହାଜ ଓ ଟ୍ୟାଙ୍କରକୁ ସୁରକ୍ଷିତ ଭାବେ ବାଟ କଢ଼ାଇ ନେବା ଲାଗି ଆରମ୍ଭ କରିଥିବା ଅପରେସନ ପ୍ରୋଜେକ୍ଟ ଫ୍ରିଡମ୍, କିନ୍ତୁ ଏହାକୁ ବର୍ତ୍ତମାନ ରୋକି ଦିଆଯାଇଛି। ସାଉଦି ଆରବ ଆମେରିକା ବିମାନକୁ ନିଜର ବାୟୁସୀମା କିମ୍ବା ବିମାନ ଘାଟି ବ୍ୟବହାର କରିବା ଲାଗି ଅନୁମତି ଦେବାକୁ ମନା କରିଦେବା ପରେ ଟ୍ରମ୍ପ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଏନସିବି ନ୍ୟୁଜ୍ ରିପୋର୍ଟ ଅନୁସାରେ ଆମେରିକା ଯୋଜନା ଥିଲା କି ଏହାର ନୌସେନା ହରମୁଜରେ ଫସିଥିବା ଜାହାଜ ଓ ଟ୍ୟାଙ୍କରକୁ ସୁରକ୍ଷା ପ୍ରଦାନ କରିବ। ଏଥିପାଇଁ ଆମେରିକାର ବିମାନ ସାଉଦି ଆରବର ରାଜଧାନୀ ରିୟାଦର ଦକ୍ଷିଣ ପୂର୍ବରେ ଥିବା ପ୍ରିନ୍ସ ସୁଲତାନ ବିମାନ ଘାଟି ବ୍ୟବହାର କରିଥାନ୍ତା। କିନ୍ତୁ ସାଉଦି ଆରବ ଆମେରିକାର ଏହି ପ୍ରସ୍ତାବକୁ ଗ୍ରହଣ କରିବାକୁ ମନା କରିଦେଇଛି। ରାଷ୍ଟ୍ରପତି ଟ୍ରମ୍ପ ଏହି ପ୍ରସଙ୍ଗରେ ସାଉଦିର ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କ ସହିତ ଟେଲିଫୋନ ଯୋଗେ କଥାବାର୍ତ୍ତା କରିଥିଲେ, କିନ୍ତୁ ବିମାନ ଘାଟି ବ୍ୟବହାରକୁ ନେଇ ସହମତି ହୋଇପାରିନଥିଲା। କରୋନା ଭଳି ମାଡୁଛି ହନ୍ତା ଭାଇରସ। ଆର୍ଜେଣ୍ଟିନାରୁ ବାହାରିଥିବା ଏକ ଡଚ୍ କ୍ରୁଜ୍ ସିପ୍ ହନ୍ତା ଭାଇରସ ସଂକ୍ରମଣ ଘଟଣା ସାରା ବିଶ୍ୱରେ ଚିନ୍ତା ବଢ଼ାଇଛି। ଏହି ଜାହାଜରେ ଥିବା ତିନି ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଗମ୍ଭୀର ଭାବେ ଅସୁସ୍ଥ ହୋଇପଡ଼ିଥିଲେ।
କରିଛନ୍ତି। ଆଉ 5 ଜଣ ସଂକ୍ରମିତ ହୋଇଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ସ୍ପଷ୍ଟ କରିଛି। ତେବେ ଏହା କୌଣସି ନୂଆ ଭୂତାଣୁ ନୁହେଁ। ଏଥିଯୋଗୁଁ କୋଭିଡ-19 ଭଳି ସ୍ଥିତି ଉପୁଜି ନଥିବା WHO କହିଛି। ତେବେ WHO ସେହି 12 ଦେଶକୁ ଚେତାବନୀ ଜାରି କରିଛନ୍ତି, ଯେଉଁ ଦେଶର ନାଗରିକ ଉକ୍ତ କ୍ରୁଜ୍ ସିପ୍ରେ ଥିଲେ। ସେଥିମଧ୍ୟରେ Britain, ଆମେରିକା, Canada, Germany, Netherland, Switzerland, Singapore ଏବଂ ତୁର୍କୀ ଭଳି ଦେଶ ରହିଛନ୍ତି। ଚୀନର ଦୁଇ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମୃତ୍ୟୁଦଣ୍ଡ। ଦୁର୍ନୀତି ମାମଲାରେ ଚୀନର ଦୁଇ ଜଣ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମୃତ୍ୟୁଦଣ୍ଡାଦେଶ। ସେମାନେ ହେଲେ ଲି ସାଙ୍ଗଫୁ, ୱେଇ ଫେଙ୍ଗହେ। ଉଭୟ ବ୍ୟାପକ ଦୁର୍ନୀତି କରିବା ସହ ପଦର ଦୁରୁପଯୋଗ କରିଥିଲେ। ତେବେ ଚୀନ ଆଇନ ଅନୁସାରେ ଉଭୟଙ୍କୁ ଫାଶୀ ଦିଆଯିବ ନାହିଁ। ସେମାନେ ବିନା ପାରେଲରେ 2 ବର୍ଷ ପାଇଁ ଜେଲରେ ରହିବେ। ଏହା ଭିତରେ ଯଦି କୌଣସି ଅପରାଧ ନ କରିବେ, ତେବେ ସେମାନଙ୍କ ମୃତ୍ୟୁଦଣ୍ଡକୁ ଆଜୀବନ ଜେଲରେ ପରିଣତ କରାଯିବ। ତଦନ୍ତରୁ ଜଣାପଡ଼ିଛି ଯେ ଲି ଦଳୀୟ ଅନୁଶାସନ ଓ ଆଇନର ଉଲ୍ଲଂଘନ କରିଛନ୍ତି। ସେ ବିପୁଳ ପରିମାଣରେ ଲାଞ୍ଚ ନେଇଛନ୍ତି, ଅନ୍ୟକୁ ଲାଞ୍ଚ ଦେଇଛନ୍ତି ଏବଂ ପଦର ଦୁରୁପଯୋଗ କରିଛନ୍ତି। ତାଙ୍କର ଏଭଳି ପଦକ୍ଷେପ ଯୋଗୁଁ ଚୀନର ଯୁଦ୍ଧାସ୍ତ୍ର ବିକାଶ ଓ ସାମରିକ ଉପକରଣ ଛବିକୁ ବହୁ ବଡ଼ କ୍ଷତି ପହଞ୍ଚାଇଛି। ଅନ୍ୟପକ୍ଷରେ ୱେଇ ମଧ୍ୟ ବ୍ୟାପକ ମାତ୍ରାରେ ଲାଞ୍ଚ ନେବା ସହ ନିଜ ପଦର ଅପବ୍ୟବହାର କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟ ଓ ସେନା ସହ ଜଡ଼ିତ ନିଷ୍ପତ୍ତିର ଫାଇଦା ପହଞ୍ଚାଇବା ବଦଳରେ ଲାଞ୍ଚ ନେଇଥିଲେ। ଏହାଦ୍ୱାରା ସେନାର ବିପୁଳ କ୍ଷତି ହୋଇଥିଲା। ଆଇପିଏଲ୍କୁ ହନି ଟ୍ରାପ୍ ଭୟ। ଆଇପିଏଲ୍ 2026 ଭିତରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ବଡ଼ ଓ କଠିନ ପଦକ୍ଷେପ ଗ୍ରହଣ କରିଛି। ଲଗାତାର ସାମ୍ନାକୁ ଆସୁଥିବା ବିବାଦ, ପ୍ରୋଟୋକଲ ଉଲ୍ଲଂଘନ ଓ ଖେଳାଳିଙ୍କ ସହିତ ଅଣଅଧିକୃତ ଲୋକ ବଢୁଥିବା ଉପସ୍ଥିତି ପରେ ବିସିସିଆଇ ସବୁ 10 ଫ୍ରାଞ୍ଚାଇଜିଙ୍କୁ ନୂଆ ଆଡଭାଇଜରୀ ପଠାଇ ଦେଇଛି। ବିସିସିଆଇ ସଚିବ ଦେବଜିତ ସାଇକିଆଙ୍କ ଦ୍ୱାରା ଜାରି କରାଯାଇଥିବା 8 ପୃଷ୍ଠାର ପରାମର୍ଶଦାତା ଖେଳାଳି, ସହାୟକ କର୍ମଚାରୀ, ଦଳ ମାଲିକ, ହୋଟେଲ ପରିଦର୍ଶନ ଏବଂ ଡ୍ରେସିଂ ରୁମ୍ ପ୍ରବେଶ ସମ୍ପର୍କରେ କଠୋର ନିର୍ଦ୍ଦେଶାବଳୀ ବା ଗାଇଡଲାଇନ୍ ରହିଛି। ବୋର୍ଡ ସ୍ପଷ୍ଟ ଭାବରେ ସୂଚିତ କରିଛି ଯେ ଆଇପିଏଲ୍ରେ ଶୃଙ୍ଖଳା ଏବଂ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ କୌଣସି ଶିଥିଳତା ରହିବ ନାହିଁ। ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ହୋଟେଲ ରୁମ୍ରେ ଅନଧିକୃତ ବ୍ୟକ୍ତିଙ୍କ ପ୍ରବେଶ ସମ୍ପର୍କରେ ବିସିସିଆଇ ସବୁଠାରୁ ଅଧିକ ଚିନ୍ତା ପ୍ରକାଶ କରିଛି। ଟିମ୍ ଇଣ୍ଡିଆର ହେବ ବଡ଼ ପରିବର୍ତ୍ତନ, ସରପଞ୍ଚ ସାହେବ ଶ୍ରେୟସଙ୍କୁ ମିଳିବ ବଡ଼ ଦାୟିତ୍ୱ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଚଳିତ ସିଜନ ପରେ ଆନ୍ତର୍ଜାତୀୟ କ୍ରିକେଟ ଟିମ୍ ଇଣ୍ଡିଆରେ ବଡ଼ ପରିବର୍ତ୍ତନ ଦେଖାଯାଇପାରେ। କିଛି ସପ୍ତାହ ପୂର୍ବରୁ ଭାରତୀୟ ଦଳକୁ ଟି-20 ବିଶ୍ୱକପ୍ ଜିତାଇବାର ଗୌରବ ହାସଲ କରିଥିବା ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକତ୍ୱରୁ ହଟାଇ ଦିଆଯାଇପାରେ। ଖରାପ ଫର୍ମ ସହିତ ସଂଘର୍ଷ କରୁଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ଟି-20 ଦଳର ଅଧିନାୟକତ୍ୱରୁ ହଟାଇବା ପାଇଁ ପ୍ରସ୍ତୁତ ଚାଲିଛି। ଏକ ରିପୋର୍ଟରେ ଦାବି କରାଯାଇଛି ଯେ ଚୟନ କମିଟି ବର୍ତ୍ତମାନ ଭାରତୀୟ ଅଧିନାୟକଙ୍କ ପ୍ରଦର୍ଶନକୁ ନେଇ ଚିନ୍ତିତ ଏବଂ ତାଙ୍କୁ ଏହି ଦାୟିତ୍ୱରୁ ମୁକ୍ତ କରିପାରେ। ଷ୍ଟାର ବ୍ୟାଟର ଶ୍ରେୟସ ଆୟରଙ୍କୁ ମଧ୍ୟ ନୂତନ ଅଧିନାୟକ ନିଯୁକ୍ତି କରାଯିବା ଆଶା କରାଯାଉଛି।
ଟେଲିକମ୍ ଗ୍ରାହକଙ୍କ ଅଭିଯୋଗର ସମାଧାନ। ଟେଲିକମ୍ ଗ୍ରାହକଙ୍କ ଅଭିଯୋଗ ସମାଧାନ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାକୁ ଟ୍ରାଇ ଏକ କଠୋର ନିୟମ ଆଣିବାକୁ ଯାଉଛି। ଏଥିରେ ଉଲ୍ଲେଖ ରହିଛି ଯେ ଗ୍ରାହକଙ୍କ ଅଭିଯୋଗ ସମାଧାନ କରିବାରେ ଅବହେଳା ହେଲେ କମ୍ପାନୀକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଗଣିବାକୁ ପଡ଼ିବ। ଟେଲିକମ୍ ଗ୍ରାହକମାନଙ୍କ ଲାଗି ଅଭିଯୋଗ ପଞ୍ଜୀକରଣ ଓ ତାହାର ଅଗ୍ରଗତି ଜାଣିବା ବ୍ୟବସ୍ଥାର ସରଳୀକରଣ କରିବାକୁ ଉଦ୍ୟମ କରାଯାଉଛି। ନୂଆ ଚିଠା ନିୟମ ଅନୁସାରେ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କ ୱେବସାଇଟ୍, ମୋବାଇଲ ଆପ୍, ଚାଟବଟ୍ରେ ଅଭିଯୋଗ ଦାଖଲ ସରଳ ଉପାୟ ପ୍ରଦାନ କରିବେ। ଗ୍ରାହକ ଦାଖଲ କରିଥିବା ଅଭିଯୋଗ ଉପରେ ନିୟମିତ ଅପଡେଟ୍ ପ୍ରଦାନ କରିବେ। ଗ୍ରାହକଙ୍କ ଅଭିଯୋଗକୁ କମ୍ପାନୀ କିଭଳି ସମାଧାନ କରୁଛି, ତାହାର ଅଡିଟ୍ କରାଯିବ। ଅଡିଟ୍ ବେଳେ ଯଦି କୌଣସି ଗ୍ରାହକଙ୍କ ଅଭିଯୋଗ ସମାଧାନ ବେଳେ ଅବହେଳା କରାଯାଇଥିବା ଜଣାପଡ଼ିବ, ତେବେ ସେହି କମ୍ପାନୀ ବିରୋଧରେ ଟ୍ରାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନୀଳ ଆକାଶରେ ଧୂସର ଧୂଆଁକୁ ନେଇ ଆଶଙ୍କା। ଗତକାଲି ସନ୍ଧ୍ୟା ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆକାଶରେ ଧୂସର ରେଖାର ଦୃଶ୍ୟମାନ ହୋଇଥିଲା। କିଛି ସ୍ଥାନରେ ଏହି ରେଖା ପକ୍ଷୀ ଭଳି ଚିତ୍ରର ନଜର ଆସିଥିଲା। ଲୋକମାନେ ଏହି ମନୋରମ ଦୃଶ୍ୟକୁ ନିଜ ନିଜ ମୋବାଇଲ ଫୋନରେ ରେକର୍ଡ କରିଥିଲେ।